ହାତ ଗୋଡ଼ ବାନ୍ଧି ଲୁଟ୍। 1 କେଜି ସୁନା ଗହଣା ଏବଂ 2 କିଲୋ ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଦହିସଡ଼ା ଗାଁରୁ ଲୁଟ୍ ହୋଇଛି। ବ୍ୟବସାୟୀ ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘରେ ବୁଲାଇଲା କଳାକନା। ବିଳମ୍ବିତ ରାତିରେ 5 ଜଣ ଡକାୟତ ଘରେ ପଶି ପରିବାର ସଦସ୍ୟଙ୍କୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ଏହାପରେ ପ୍ରାୟ 40 ମିନିଟ୍ ଧରି ଚଳାଇଥିଲେ ଲୁଟପାଟ। ହାତ ଗୋଡ଼ ବାନ୍ଧି 1 କିଲୋ ସୁନା ଏବଂ 2 କିଲୋ ରୂପା ଗହଣା ଲୁଟି ନେଇଥିଲେ ଏବଂ ଚମ୍ପଟ ମାରିଥିଲେ। ଡକାୟତଙ୍କ ମଧ୍ୟରେ 2 ଜଣ ଅଣ ଓଡ଼ିଆ ଲୋକ ରହିଥିଲେ। ସେମାନଙ୍କୁ ଧରିବାକୁ ତନାଘନା ଚଳାଇଛି ସୋର ପୋଲିସ।
ଫାଷ୍ଟ ଆସିକି ମୋ ବେଡର ଛୁରା ଦେଖେଇଲେ, ବସିଲେ। ମୁଁ ଦେଖିକି ଡରିଗନି। ଆଉ କିସ ହେଲେ ଟୁକୁରେ ଟୁକୁରେ ଡାକୁଛି। ସେଠୁ ଟୁକୁ ଆସିଲା ଯେମିତି, ସେ ତାଙ୍କ ତାରି ସାମ୍ନାରେ ମୋ ହାତରୁ ବଳା, ସୁନା ବଳା, ମୁଦି କହିଲେ, ବନ୍ଧୁକ ଦେଖେଇଲେ ଆଉ ଛୁରୀ ଦେଖେଇଲେ। ଦି ଜଣ ଛୁରୀ ଏଇରକମ ଦେଖେଇଲେ। ମୁଁ ସେଇଠୁ ତାପରେ କାଢ଼ି ସାରିକି କହିଲେ, କୋଉଠି କିସ ଅଛି କୁହ, ଆଉ କୋଉଠି ସୁନା ରଖିଛ, ଟଙ୍କା ରଖିଛ? ମୁଁ ଟୁକୁ ସେଇଠୁ ଆସିକି କହିଲା, ତମେ ଯାହା ନଉଛ ନେଇଯାଅ, ଯାହା ଅଛି ନେଇଯାଅ। ସବୁ ଅଣ୍ଡାଳିଲେ, ଏ ଘରେ ବି ସବୁ ସୁନା ହାର, କାନଫୁଲ, ମୁଦି ସବୁ ଥିଲା। ପାଞ୍ଚ ଚାରିଟା ଖଣ୍ଡେ ହାର, ମୁଦି, କାନଫୁଲ ସବୁ କଢ଼ା ହେଇଥିଲା। ସେ ଭଉଣୀ ବି ଦେଇ ଆଇଲା। ସବୁ ଗୋଟେ ଜାଗାର, ଦିଟା ଜାଗାରେ ରହିଥିଲା। ସେଇ ଡବାର ମୋ ବୋଉ ଘରୁ ସବୁ ରଖିଥିଲେ। ମୋର ଯେତିକି ସେ ଘରୁ ସବୁ ନେଲେ, ତା ପଛରେ ବାନ୍ଧିଦେଲେ। ଆଉ କିଛି କହିପାରିଲେନି ଟୁକୁ।
କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଏଭଳି ଦୁଃସାହସ ଏବଂ 40 ମିନିଟ୍ ଧରି ଘର ଭିତରେ ଲୁଟପାଟ, ଗୋଡ଼ ହାତ ବାନ୍ଧି ଏଭଳି ଯେତେବେଳେ ଲୁଟପାଟ କରାଯାଉଛି, ଅର୍ଥାତ୍ କୌଣସି ଭୟ ନାହିଁ। ଇଏ ଡକାୟତ ଯେଉଁମାନେ ଡକାୟତି କରୁଛନ୍ତି, ଚୋରି କରୁଛନ୍ତି, ସେମାନଙ୍କ ମନରେ ଭୟ ହିଁ ନାହିଁ। ଏବଂ ବଡ଼ କଥା ହେଉଛି, ୟା ଭିତରେ ଅଣ ଓଡ଼ିଆ ମଧ୍ୟ 2 ଜଣ ରହିଥିଲେ, ଯାହା ଘର ଲୋକେ କହୁଛନ୍ତି।
ଦେଖନ୍ତୁ ମଧୁସ୍ମିତା, ଯୋଉ ଘଟଣାଟି ଗତକାଲି ବିଳମ୍ବିତ ରାତି ଦହିସଡ଼ା ଗ୍ରାମରେ ଘଟିଛି, ଯାହାକି ଯୋଉ ଲୁଟେରା ମାନେ ଆସିଥିଲେ, ସେମାନେ ଯାହା ଅଭିଯୋଗକାରୀ ମାନେ କୁହନ୍ତି ଯେ ଦୁଇଟି ବସରେ ଆସିଥିଲେ। ଯେହେତୁ ଗୋଟେ ତାଙ୍କ ପୂର୍ବ ଅନୁମାନ କିମ୍ବା ଠାବ କରିକି ସେମାନେ ଆସିଥିଲେ ଏବଂ ନିର୍ବିଘ୍ନରେ ସେମାନେ ଅନାୟାସରେ ଲୁଟ୍ କଲେ। ଆଉ ଯାହାକି ସେମାନେ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରିଥିଲେ ଏବଂ ଅନାୟାସରେ ଲୁଟ୍ କରିଥିଲେ। ଯାହାଫଳରେ ପରିବାର ଲୋକ ସମସ୍ତେ ଭୟଭୀତ ହୋଇଥିଲେ ଏବଂ ଯେହେତୁ ବାନ୍ଧି ଦେଇଥିଲେ, ସେମାନେ ଆଉ କିଛି ଡାକିବା କିମ୍ବା ସାହାଯ୍ୟ କିଛି ମାଗି ପାରିନଥିଲେ। ଯାହାଫଳରେ ଅନାୟାସରେ ଲୁଟ୍ କରିକି ସେମାନେ 40 ମିନିଟ୍ ଧରି ଲୁଟପାଟ କରିଥିଲେ ଏବଂ ପଳେଇଥିଲେ। ମଧୁସ୍ମିତା।
40 ମିନିଟ୍ ଇଏ କିଛି କମ୍ ସମୟ ନୁହେଁ। ଏତେ ସମୟ ଧରି ଲୁଟପାଟ କରିଥିଲେ, କିନ୍ତୁ ଏମାନଙ୍କ ଭିତରେ ଭୟ ନାହିଁ। ଯେତେବେଳେ 2 ଜଣ ଅଣ ଓଡ଼ିଆ କୁହାଯାଉଛି, ଅର୍ଥାତ୍ ଇଏ ଚେର ଲମ୍ବିଛି ଓଡ଼ିଶା ବାହାରକୁ ମଧ୍ୟ ହୁଏତ, ତାକୁ ନେଇକି ପୋଲିସ ତଦନ୍ତ କରୁଛି କି କିଭଳି ଭାବରେ ତନାଘନା ଜାରି ରହିଛି?
ଦେଖନ୍ତୁ ମଧୁସ୍ମିତା, ଏଇ ସୋର ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଯୋଉ ଲୁଟ୍ ହେଇଛି କିମ୍ବା ଯୋଉ ଗୁଳି ଫୁଟୁଛି କିମ୍ବା ଯୋଉ ବନ୍ଧୁକରେ ସେମାନେ ଲୁଟ୍ କରୁଛନ୍ତି, ସେମାନେ ପ୍ରାୟତଃ ଅଣଓଡ଼ିଆଙ୍କର ଲିଙ୍କ ରହୁଛି ଆଉ ଯେଉଁମାନେ ଆନ୍ତରାଜ୍ୟ ଲୁଟେରାଙ୍କର ଲିଙ୍କ ରହୁଛି। ଯାହାଫଳରେ ପୁଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଆସିବ, ତଦନ୍ତ କରିବ ଏବଂ ଲୁଟ୍ର ଦିଗଟାକୁ ସମୀକ୍ଷା କରିବ ବା ତଦନ୍ତ ଆରମ୍ଭ କରିବ।
ଆନ୍ତରାଜ୍ୟ ଲୁଟେରାଙ୍କର ସମ୍ପୃକ୍ତି ରହୁଛି ଏବଂ 2 ଜଣ ଅଣ ଓଡ଼ିଆ ରହିଥିଲେ, ଯାହା ଘର ଲୋକଙ୍କର କହିବା କଥା। ଏବଂ ଏକଦମ କୌଣସି ଭୟ ମନରେ ନାହିଁ ଏବଂ 40 ମିନିଟ୍ ଧରି ଘରେ ପଶି ଲୁଟପାଟ କରିଥିଲେ। ହାତ ଗୋଡ଼ ବାନ୍ଧି ଲୁଟପାଟ କରାଯାଇଥିଲା ଏବଂ ପାଖାପାଖି ସୁନା, 1 କେଜିର ସୁନା, ରୂପା ସବୁକିଛି ଜବତ ଲୁଟି ନେଇଛନ୍ତି, ଚମ୍ପଟ ମାରିଛନ୍ତି ଏବଂ ତାପରେ ପୋଲିସ ଏହାକୁ ନେଇ ତଦନ୍ତ ତନାଘନା ଜାରି ରଖିଛି। ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।